ତ ଇଭିନିଂରେ ଆଜି ଆମେ ଆସିକି ପହଞ୍ଚିଲୁ, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଥିଲା। ଆଉ ଇଭିନିଂରେ ଆମେ ଆସିକି ପହଞ୍ଚିଲୁ ଗିଫ୍ଟ ସେଣ୍ଟର। ତ ଇଶାନ ଜଣକୁ ଗିଫ୍ଟ ପ୍ରେଜେଣ୍ଟ କରିବ, ତ ସେଥିପାଇଁ ଆମେ ଗିଫ୍ଟ ନେବାକୁ ଆସିଛୁ। ଯେହେତୁ ଆଗକୁ ଟିଚର୍ସ ଡେ ଅଛି, ତ ବହୁତ ଦିନ ଅଛି ସତ, କିନ୍ତୁ ମୁଁ ନେଇ ଆସିଲି ଏଥିପାଇଁ କି କାହିଁକିନା ଇଶାନର ପାପା ଆସିଛନ୍ତି, ତ ମୋତେ ଟିକେ ଇଜି ହୁଏ। ସେ ସବୁଦିନକା ଭଳି ଆଜି ବି ମୁଁ କିଛି ବି ନେବା ପାଇଁ ପଳେଇ ଆସିଲି, ଯେଉଁଟାକି ବହୁତ ଜରୁରୀ ଥାଏ। ତ ଗିଫ୍ଟ କ'ଣ ନେଲା ସେଇଟା ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଟିଚର୍ସ ଡେ ଦିନ ହିଁ ଆପଣ ଜାଣିବେ ସେ କ'ଣ ଗିଫ୍ଟ ନେଲା ଆଉ କ'ଣ ପ୍ରେଜେଣ୍ଟ କରିବ ତା'ର ଟିଚର୍କୁ। ତ ଏବେ ଆମେ ବାହାରେ ଠିଆ ହେଇଛୁ, କିଛି ଟିଫିନ୍ ଧରିକି ଯିବୁ। ଯେହେତୁ ଆଜି ନନଭେଜ୍ ଡେ ଅଛି, ତ ନନଭେଜ୍ ଟିଫିନ୍ ନେବୁ, ରୋଲ୍ ବଗେରା, ଚିକେନ୍ ଚିଲି। ଯେହେତୁ ବାହାର ଖାଇବାଟା ବଡ଼ି ପାଇଁ ସୁଟେବୁଲ୍ ନୁହଁ, ଫିର୍ ବି ଗୋଟେ ଇଚ୍ଛା ହୁଏ ଖାଇବା ପାଇଁ, ସେଥିପାଇଁ ଧରିକି ଆସିଲୁ। ତ ନେକ୍ସଟ ଡେ ଆମେ ଆସିଲୁ I hospital, କାହିଁକିନା ୟାଙ୍କର I problem ବାହାରିଛି। ତ I checkup ପାଇଁ ଆମେ ଆସିଥିଲୁ। ତ ଡକ୍ଟର ଯାହା ଚେକଅପ୍ରୁ ମାନେ ଯାହା ଆମର ଟେଷ୍ଟ କରେଇଲେ, OCT ଯେଉଁଟାକି, ତ ସେଇ ଟେଷ୍ଟରୁ ହିଁ ଜଣାପଡ଼ିଲା ଯେ ୟାଙ୍କର ଆଖିରେ ପାଣି ଜମିଛି। ଆକ୍ଚୁଆଲି ସେ କହିଲେ କି ଏହାର ସଲ୍ୟୁସନ୍ କ'ଣ ନା ଡ୍ରପ୍ ପକାଇବେ, ଡ୍ରପ୍ ପକାଇଲା ପରେ ଠିକ୍ ହେଇଯିବ। I Hope କି ଭଗବାନ କରନ୍ତୁ ଠିକ୍ ହେଇଯାଉ। ତାପରେ ଷ୍ଟେପ୍ କ'ଣ ସେ ନା ମୁଁ ତାଙ୍କୁ ପଚାରିଛି, ନା ସେ କିଛି କହିଛନ୍ତି। ତ ଡକ୍ଟରଙ୍କ ସହିତ ଏତିକ ହିଁ କଥାବାର୍ତ୍ତା। ତ ମୋତେ ଆକ୍ଚୁଆଲି କ'ଣ କି ମୁଁ ପଇସା ଡ୍ର କରିପାରେନି, ୱିଡ୍ର କରିପାରେନି କି ମାନେ ATMରୁ। ତ ସେଥିପାଇଁ ୟାଙ୍କ ସହିତ ଆସିଥିଲି, ATMରେ ପଇସା ଡ୍ରଟା କେମିତି ହେବ ଦେଖିଦେବି, କାହିଁକିନା ଅନଲାଇନ୍ ହେଲା ପରଠି ମୁଁ ଆଉ ଜମା ବି କାର୍ଡ଼ ୟୁଜ୍ ହିଁ କରେନି। ତ ମୁଁ ପୁରା ଭୁଲି ଯାଇଛି। ଆଗରୁ ମୁଁ କରୁଥାଏ, କିନ୍ତୁ ଏବେ ପୁରା ଭୁଲି ଯାଇଛି। ତ ଟିକିଏ ଡର ଲାଗେ, ପଇସା କୁଆଡ଼େ ଅଟକିଯିବ, ଏମିତି ଭାବିକି ମୁଁ କେବେ ବି ଷ୍ଟେପ୍ ନିଏନି। ତ ଅନଲାଇନ୍ ସବୁବେଳେ ହେଇଯାଏ ମୋବାଇଲ୍ ଦ୍ୱାରା, ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ଏଟସେଟ୍ରା। ତ ସେଥିପାଇଁ ଆଜି ଆସିଲୁ ମାର୍କେଟ, ଆସିଛୁ ଆମେ ମାଛ ନେବୁ ଆଉ କିଛି ପରିବା ଧରିକି ଯିବୁ। ତ ଇଶାନ ଯାଇଛି ସ୍କୁଲ, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ତ ମାଛ ନେବୁ ଆଉ ମାଛ ନେଇକି ଗଲେ ଘରେ ମାଛ ଭଜା ସହିତ ପଖାଳ ରେଡ଼ି ହେବ, ତ ଖାଇବୁ ପଖାଳ। ତ ଆସନ୍ତୁ ଯିବା ମାଛ ଆଣିବା ମାଛ ଦୋକାନରୁ, ଆଉ ତାପରେ ପରିବା ଆଣିବା ପାନପୋଷ ମାର୍କେଟରୁ, ତାପରେ ଘରକୁ ଆସିବା। ଠିକ୍ ଅଛି, ଆସନ୍ତୁ ବୁଲିଯିବା ପାନପୋଷ ମାର୍କେଟ, ମାଛ ଦୋକାନ ଆଉ ପରିବା ହାଟ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ନିଶ୍ଚୟ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ଲାଟେଷ୍ଟ ଭିଡ଼ିଓ ମିଳିଯିବ। ତ କହି ରଖିବି କି ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରିପାରୁନି ଆପଣମାନଙ୍କ ପାଇଁ, ତ ଆପଣମାନେ ନିହାତି ମାନେ ମୋତେ ଦେଖିପାରୁନାହାନ୍ତି, ତ ଆପଣମାନେ ମୋତେ ଆଭଏଡ଼ କରିବେ। ତ ମୁଁ କ'ଣ କରିବି, କାହିଁକିନା ମୁଁ ବହୁତ ବିଜି ରହୁଛି ଆଉ ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, କାହିଁକିନା ସବୁବେଳେ ଘରେ ହେଲ୍ଥ ଇସ୍ୟୁ ସବୁବେଳେ ସମସ୍ତଙ୍କର ରହୁଛି, ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବ ହେଇଯାଉଛି। ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ଯଦି ବି ମୁଁ ବ୍ଲଗ୍ ବନାଉଛି, କିନ୍ତୁ ମୁଁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନି, କାହିଁକିନା ମୋ ପାଖରେ ବହୁତ ହି କମ୍ ସମୟ ରହୁଛି। ତ ଯେହେତୁ ମୁଁ ବ୍ଲଗର୍ ନୁହଁ, କିନ୍ତୁ ମୋତେ ଗୋଟେ ଇଚ୍ଛା ଥାଏ ଯେ ଏମିତି ଗୋଟେ ବ୍ଲଗ୍ ବନେଇକି ଭିଡ଼ିଓ କରିବା, ପୋଷ୍ଟ କରିବା। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଇଚ୍ଛା। ତ thank you, thanks for watching. ତ ଚାଲନ୍ତୁ।
ଆଜି ଆଣିହେବନି ପରିବା, କାଲି ଆଣିବ ହବ ତ?
ହଁ, ହେଇଯିବ। କଲରା।
ନହେଲେ।
ଭେଣ୍ଡି कितना है?
ମାର୍କେଟରୁ ଆସିକି ମୁଁ ମାଛଟାକୁ ସଫା କଲି। ତାପରେ ତାକୁ ମସଲା, ଅଦା, ରସୁଣ, ପିଆଜ, ସୋରିଷ ବଟା ଦେଇକି ଗୋଳେଇକି ତାକୁ ବଢ଼ିଆ ସେ ଫ୍ରାଏ କରିବୁ ଆଉ ପଖାଳ ଖାଇବୁ। ଏହା ସହିତ ବହୁତ ବଢ଼ିଆ ଲାଗିବ। ଆପଣ ବି ଏଇ ରେସିପିଟା ନିଶ୍ଚୟ ଫଲୋ କରନ୍ତୁ। ମସଲା ଦେଇକି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ, ପଖାଳ ସହିତ ହଉ କି ଭାତ ହଉ। ଏବେ ଈଶାନ ଆସିକି ପହଞ୍ଚି ଯାଇଛି ସ୍କୁଲରୁ, 12ଟା ବାଜିଯାଇଛି। ତ ଇଭିନିଂରେ ଆମେ ଆସିକି ପହଞ୍ଚିଲୁ ଫୋରମ୍। 739ରେ ଅଫର୍ ଥିଲା 3 ଲିଟର ସଫୋଲା ରିଫାଇଣ୍ଡ ଅଏଲ୍ ସହିତ ବାସୁମତୀ, ଯେଉଁଟାକି ବିରିୟାନୀ, ସେଇଟା ହିଁ ଅଫର୍ ଥିଲା 5 କେଜି। ତ ସେଥିପାଇଁ ଆମେ ଯାଇକି ପହଞ୍ଚିଲୁ ଫୋରମ୍। ବହୁତ ହି ବର୍ଷା ହେଉଥିଲା, ବହୁତ ୱେଟ୍ କରି କରି ହିଁ ଗଲୁ। କେବଳ ଈଶାନ ପାଇଁ ଗଲୁ, କାହିଁକିନା ଈଶାନ ସବୁବେଳେ ଚାହେଁ ଟିକେ ବୁଲିକି ଆସିବ ବାହାରୁ। ତ ଯେହେତୁ ପାପା ଅଛନ୍ତି, ତ ବୁଲିବା ନିହାତି ତାକୁ ଇଚ୍ଛା ହୁଏ। ତ ସେଥିପାଇଁ ଆସିବା କଥା ଥିଲା, ନହେଲେ ଆମେ ବିଲକୁଲ ଆସିନଥାନ୍ତୁ। ସେ ଯାହା ବି ଆମେ ଆସିକି ପହଞ୍ଚିଛୁ ଫୋରମ୍, ତ ଅଫର୍କୁ ନିହାତି ଏନ୍ଜୟ କରିବୁ। ଡିସକାଉଣ୍ଟ ଅଛି, ତ 739ରେ ଆମେ କେବଳ ସେଇଟା ହିଁ ନେବୁ ଆଉ ଘରକୁ ଯିବୁ ବୋଲି ପ୍ଲାନିଂ କରିଛୁ। ତାପରେ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆସନ୍ତୁ, ଫୋରମ୍ ବୁଲନ୍ତୁ ଆଉ ଅଫର୍କୁ ଏନ୍ଜୟ କରନ୍ତୁ। Thank you. ସେଇଟା ବୋଧେ ତେଲ ସବୁ।
ଧାରା 39 ମଷ୍ଟାର୍ଡ ଅଏଲ୍ ସେଇଟା ନୁହେଁ, ସଫୋଲା ଗୋଲ୍ଡ। ସେଟା ଫର୍ଚୁନ୍ ଥିଲା ନା ସଫୋଲା ଗୋଲ୍ଡ? 5 ଲିଟର ଅଛି, 500।
ଏଇଥିରେ 5 ଲିଟର?
ହଁ, 5 ଲିଟର।
3 ଲିଟର ଲେଖିଛି ପରା ସେଠି। ତମେ ପାଞ୍ଚ କହିଲେ କେମିତି ହେବ?
ସେଠି 3 ଲିଟର ଲେଖିଛି।
ଏଇଟା 5 ଲିଟର, 5 କେଜି ଚାଉଳ।
ହ୍ୟାଲୋ, କ'ଣ କହୁଛୁ? ହ୍ୟାଲୋ, କ'ଣ କହୁଛୁ?
जे खो गए पापा, खो गए। आ जाओ आप, नहीं तो खो जाओगे। इधर आओ। ढूंढेंगे कहाँ है पापा।
पापा।
उधर है, बिल्डिंग के पास है।
ପିଓମା ଅଛି, ପିଓମା।
पापा भाग गए, पापा चले गए। ତ ରାତିରେ ବନେଇଲି, ଯେହେତୁ ଫୋରମ୍ରୁ ଆସିଲା ପରେ ଈଶାନ ପୁରା ଟାୟାର୍ଡ଼ ହେଇଗଲା ଆଉ ଖରାବେଳେ ଜମା ବି ବିଲକୁଲ ସେ ଶୋଉନାହିଁ, ତ ତାକୁ ନିଦ ବହୁତ ଆସିଲା। ତ ସଙ୍ଗେ ସଙ୍ଗେ ସେ କହିଲା କି ମୋ ପାଇଁ ବଲ୍ ବନାଅ, ବଲ୍ ଖାଇବି। ବଲ୍ କ'ଣ, ଆସନ୍ତୁ ଦେଖିବେ। ମୁଁ ନେଲି କିଛି ସୁଜି, ସୁଜିରେ କିଛି ଦହି ନେଲି, ଅଣ୍ଡା ଦୁଇଟା ନେଲି, ଲୁଣ ଆଉ କସ୍ତୁରୀ ମେଥି ଆଉ ଅନିଅନ୍ କିଛି କାଟିକି ନେଲି। ତ ତାକୁ ମିକ୍ସ କରିବି ଆଉ ଗୋଟେ ବଟର୍ ବନେଇବି। ତାପରେ ଏଇ ଯେଉଁ ଗୋଲ ଗୋଲ ପ୍ୟାନ୍ରେ ତାକୁ ବଏଲ୍ କରିବି। ଦେଖନ୍ତୁ କେମିତି ଟାଇପ୍ରେ। ତ ଏଥିରେ just one drop, one drop, ପୁରା small drop, one drop oil ନେଲି ଆଉ ସେଥିରେ ଏଇ ଆଣ ଯେଉଁଟା ବଟର୍ ବନେଇଥିଲି, ଯେଉଁ ଆପଣ ଦହି ଆଉ ସୁଜି, ଅଣ୍ଡା, ଅନିଅନ୍ ଆଉ ଯାହା ବି ହଉ, ସ୍ୱାଦ ଅନୁସାରେ ଲୁଣ, ଟିକେ ଚିନି ବି ପକାଇବେ, ଯେହେତୁ ପିଲାମାନେ ଖାଇବେ, ସେମାନଙ୍କୁ ଟିକେ ଚଟପଟା ଟେଷ୍ଟି ଲାଗିବ। ତ ମୁଁ ଏମିତି ହିଁ ଆଣ ଦେଇକି ହିଁ ବନେଇଲି। ତାପରେ ଗୋଟେ ବଲ୍ ଭଳିଆ ହିଁ ବନେଇବ। ଦେଖନ୍ତୁ, ଗୋଟେ ଫାଷ୍ଟ ଉପରଟା ବେକିଂ ହେଇଗଲା, ତଳଟା ବେକିଂ ହେଇଗଲା। ତାପରେ ଉପରଟା ବେକିଂ କରିବା ପାଇଁ ମୁଁ ଓଲଟେଇ ଦେଲି। ଏମିତି ହିଁ ଟାଇପ୍ର ହେଇଛି। ଆଉ ଏଇଟା ଛୋଟ ପିଲାମାନଙ୍କ ପାଇଁ ଟିଫିନ୍ ବହୁତ ବଢ଼ିଆ। ଯଦି ଆପଣମାନଙ୍କ ଘରେ ଏଇଟା ଟ୍ରାଏ କରିବେ, ମୁଁ ଭାବୁଛି କି ଆପଣମାନଙ୍କୁ ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି।
400 ସମଥିଙ୍ଗରେ ମଗେଇଛି।
ବଲ୍ ବନେଇବା।
ଆଉ ଆହୁରି ବହୁତ ଲୋ କଷ୍ଟରେ ବି ମିଳୁଛି, କିନ୍ତୁ ଲୋ କଷ୍ଟଟା ମୁଁ ଫିଡ଼ବ୍ୟାକ୍ ଯାହା ଦେଖିଥିଲି, ବହୁତ ହି ବେକାର ଫିଡ଼ବ୍ୟାକ୍ ଥିଲା। ସେଥିପାଇଁ ମୁଁ ଟିକେ ଭଲ କଷ୍ଟରେ ମଗେଇଛି।
କେତେ ବଢ଼ିଆ ଦେଖାଯାଉଛି
ତଥାପି ଆହୁରି ବି ବହୁତ ଭଲ କଷ୍ଟରେ ଆପଣମାନେ ପାଇପାରିବେ, ଯେଉଁଟାକି ଆହୁରି ବେଟର୍ ହେବ।
ବଲ୍। ଇଶାନର ଏଇଟା ଫେଭରାଇଟ୍ ବଲ୍।
ତ ଏଇଟା ବୋଧେ ମୋତେ ଲାଗିଲା କି ମିଡ଼ିୟମ୍ ରେଟ୍ ଥିଲା, ଯେଉଁଟାକି 400 ସମଥିଙ୍ଗ।
ଏବେ ଟ୍ରେଣ୍ଡିଂ ଚାଲିଛି ଇଶାନର ଏଇଟା ଟେଷ୍ଟି ଟେଷ୍ଟି ବଲ୍।
ତ ୟାଠୁ ଆଉ ଲୋ ପ୍ରାଇସ୍ରେ ଆପଣ ବିଲକୁଲ ବି କିଣିବେ ନାହିଁ, କାହିଁକିନା ବେକାର ଫିଡ଼ବ୍ୟାକ୍ ବି ମୁଁ ଦେଖିଛି, ବହୁତ ବେକାର ଆସୁଛି।
ସବୁଠୁ ଛୋଟ ହେଇଯାଇଛି।
ତ ଆପଣମାନେ ନିଶ୍ଚୟ ଘରେ ଏଇଟା ଟ୍ରାଏ କରିବେ, ଆଉ ଆପଣଙ୍କ କିଡ଼୍ସ ଯେଉଁମାନେ ବି ଅଛନ୍ତି ଘରେ, ସେମାନେ ନିଶ୍ଚୟ ଏଇଟାକୁ ଏନ୍ଜୟ କରିବେ। ଏଇ ରେସିପିଟାକୁ ନିହାତି ଆପଣମାନେ ଏନ୍ଜୟ କରିବେ। ଆଉ ସ୍କୁଲ ଟିଫିନ୍ ପାଇଁ ବହୁତ ବଢ଼ିଆ, କାହିଁକିନା ମୁଁ ଇଶାନଙ୍କୁ ବି ଏଇଟା ଟିଫିନ୍ ସ୍କୁଲରେ ଦେଉଛି ଆଉ ସିଏ ଖାଇକି ଆସୁଛି ଆଉ ବହୁତ ଏନ୍ଜୟ କରୁଛି। ତ ଆପଣମାନେ ଘରେ ଏମିତି ପ୍ୟାନ୍ ମଗାନ୍ତୁ, ଫ୍ଲିପକାର୍ଟ ହେଉ କି ଯେଉଁ ବି ହେଉ, ଅନଲାଇନ୍ରେ ଏଇଟା ମିଳିଯାଉଛି, ପରଚେସ୍ ଆପଣ ଆରାମସେ କରିପାରିବେ। ତ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching, bye.